ଯେଉଁଠି ଶୁଣାଯାଏ ରେଡ଼ିଓର ବାର୍ତ୍ତା, ରେଡ଼ିଓକୁ ନେଇ ଆମ ଶ୍ରୋତାଙ୍କ କଥା, ରେଡ଼ିଓକୁ ନେଇ ଅନେକ ସ୍ମୃତି ଓ ଅନୁଭୂତି, ରେଡ଼ିଓ ଯାତ୍ରାକୁ ନେଇ ଅନେକ ଚର୍ଚ୍ଚା, ସେମିତି ଏକ କାର୍ଯ୍ୟକ୍ରମ ଯାହାର ନାଁ ହ୍ୟାଲୋ ଶ୍ରୋତାବନ୍ଧୁ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆର୍ ଜେ ରାଜୁ। ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମର ଏକ ଫ୍ରେଶ୍ ଏପିସୋଡରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୋତାବନ୍ଧୁ, ଆଜି ଆମ ସହିତ ଯିଏ ଫୋନ୍ ଇନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସେ ଖାଲି ଜଣେ ଶ୍ରୋତା ନୁହନ୍ତି, ସେ ଚିହ୍ନା ଅଚିହ୍ନା ସମସ୍ତଙ୍କର ଶୁଭ ମନାସୁଥିବା ଜଣେ ଭଲ ମଣିଷଟିଏ। ତାଙ୍କର ଗୋଟିଏ ଲାଇନ ଆପଣଙ୍କୁ କହିଦେଲେ ବୋଧହୁଏ ଆପଣଙ୍କୁ ତାଙ୍କର ପରିଚୟ ଦେବାର ଆବଶ୍ୟକ ପଡ଼ିବନି। ଓମ୍ ମା ଶରଣ, ମା ଶାରଳାଙ୍କ ଆଶୀର୍ବାଦରେ ଭଲରେ ଥାଆନ୍ତୁ। ଏବେ ଆପଣ ଜାଣିସାରିବେଣି ଆମ ସହିତ ଆଜିର କାର୍ଯ୍ୟକ୍ରମରେ କିଏ ସାମିଲ ଅଛନ୍ତି। ତେବେ ଆଉ ଡେରି କରିବାନି, ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ଭାଇନା ନମସ୍କାର, ଆଜିର ହାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ।
ନମସ୍କାର, ନମସ୍କାର। ମା ଶାରଳାଙ୍କ ଆଶୀର୍ବାଦ ସପରିବାର ଭଲରେ ଥାନ୍ତୁ ରାଜୁ ଭାଇ, ଆଉ ସବୁ ଶ୍ରୋତା ଭାଇ ଭଉଣୀମାନଙ୍କୁ ମଧ୍ୟ ମା ଶାରଳା ଖୁସିରେ ରଖନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ।
ଜାଣିବାକୁ ଚାହିଁବି କେମିତି ଅଛନ୍ତି, ଦେହ ପା କେମିତି ଅଛି?
ଦେଖନ୍ତୁ, ମା ଶାରଳାଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା ଏବଂ ଶ୍ରୋତା ଭାଇ ଭଉଣୀଙ୍କ ଭଲ ପାଇବାରୁ ମୁଁ ବହୁତ ଭଲରେ ଅଛି।
ଭାଇନା, ମୁଁ ତ ଆପଣଙ୍କୁ ଜାଣିଛି ଯେ ଟୁନା ଭାଇନା ନାଁରେ, ତେଣୁକରି ସମସ୍ତେ ଶ୍ରୋତା ବନ୍ଧୁ ମଧ୍ୟ ଜାଣିଛନ୍ତି, କିନ୍ତୁ ତଥାପି ଆମେ ଆପଣଙ୍କର ପୁରା ପରିଚୟ ଓ ଠିକଣା ଆମ ଶ୍ରୋତା ବନ୍ଧୁକୁ ଜଣାଇବା ପାଇଁ ଚାହିଁବୁ।
ମୁଁ ଜଗତସିଂହପୁର ମେଡିକାଲ କଲୋନୀରେ ରୁହେ ଏବଂ ମେଡିକାଲରେ ମୁଁ ଚାକିରି କରେ। ମୋ ନାଁ ପୁରା ନାମ ହେଲା ଅରୁଣ କୁମାର ରଥ, ଆଉ ଶ୍ରଦ୍ଧାରେ ଡାକନ୍ତି ସମସ୍ତେ ଟୁନା ଭାଇନା। ଟୁନା ଭାଇନା କହିଲେ ସମସ୍ତେ ପରିଚିତ।
ଆଚ୍ଛା, ଟୁନା ଭାଇନା ମେଡିକାଲ ଲାଇନରେ ରହୁଛନ୍ତି, କଣ କରନ୍ତି ଆଉ ଘରେ ସମସ୍ତେ କିଏ କିଏ ଅଛନ୍ତି?
ମୁଁ ମେଡିକାଲରେ ଆମର RHTC, Rural Health Training Centre, Cuttack Medical କଲେଜର ଆମର ଗୋଟେ ବ୍ରାଞ୍ଚ ଏଇଟା। ଡକ୍ଟର ମାନେ ଏଠି ଆସି ବର୍ଷେ ଟ୍ରେନିଂ ନିଅନ୍ତି। ଡକ୍ଟର, ନର୍ସ, ହେଲ୍ଥ ୱାର୍କର ଏବଂ ଇନସର୍ଭିସ ଡକ୍ଟର, ଇନସର୍ଭିସ ନର୍ସ, ସବୁ ଇନସର୍ଭିସ ମେଡିକାଲ ଆମର ସବୁ ଟ୍ରେନିଂ ଦିଆଯାଏ। ତେଣୁ ମୁଁ ସେଇଠି ଲାଇବ୍ରେରିଆନ୍ ଅଛି। ଲାଇବ୍ରେରୀରେ ମୁଁ ବହି, ମାନେ ବଡ଼ ଲାଇବ୍ରେରୀ ଆମର ଅଛି, ସେ ଲାଇବ୍ରେରୀ ସବୁ ମାନେ ମୁଁ ଲାଇବ୍ରେରିଆନ୍ ଭାବରେ କାର୍ଯ୍ୟ କରେ।
ଆଚ୍ଛା ଭାଇନା, ଘରେ ପରିବାରରେ ସମସ୍ତେ କିଏ କିଏ ଅଛନ୍ତି?
ଘରେ ପରିବାରରେ ଅଛନ୍ତି ମୋ ବୋଉ, ବାପା ଥିଲେ ଚାଲିଗଲେ 2 ବର୍ଷ ହେଲାଣି। ମୋ ବୋଉ, ମୁଁ ଆଉ ମୋର ଗୋଟିଏ ମାତ୍ର ଝିଅ ଆଦ୍ୟ ଐଶ୍ୱର୍ଯ୍ୟା, ସିଏ ମଧ୍ୟ ବାହାଘର ହେଇ ସିଏ ଚାଲି ଯାଇଛନ୍ତି। ଆଉ ମୋର ଛୋଟ ଜନ୍ତୁ ଦିଟା ଅଛନ୍ତି, ଜୟ ବିଜୟ।
ଆଚ୍ଛା।
ଆଉ ଆଜ୍ଞା।
ରେଡିଓକୁ ନେଇ ଆପଣଙ୍କର ଯାତ୍ରା କେବେଠାରୁ ଆରମ୍ଭ ହୋଇଥିଲା ବା ଆପଣ କେବେଠାରୁ ରେଡିଓ ଶୁଣୁଛନ୍ତି?
ଯେହେତୁ ମୁଁ ପିଲାବେଳୁ ରେଡ଼ିଓ ଶୁଣୁଥିଲି। ମୁଁ ଯେତେବେଳେ ଜାଣେ କଂସବଧ, ଗଣେଶଙ୍କ ଜନ୍ମଦିନ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ନାଟକ, ଶିଶୁ ସଂସାର ଏବଂ ବହୁତ କଥା ମୁଁ ରେଡ଼ିଓ ଦଶମ ଶ୍ରେଣୀ ପଢ଼ିବା ଯାଏଁ ମୁଁ ଶୁଣୁଥିଲି। ଆମର ବଡ଼ ରେଡ଼ିଓ ନନା ବଜାନ୍ତି, ମୁଁ ଶୁଣି ଆସୁଥିଲି। କିନ୍ତୁ କଲେଜ ପରେ ମୋର ରେଡ଼ିଓ ମୁଁ ଛାଡ଼ି ଦେଇଥିଲି। କଲେଜ ପାଠ ପଢ଼ା, ଚାକିରି ଫାକିରି ସବୁ ଛାଡ଼ି ଦେଇଥିଲି। ଏବେ ମୋର ଝିଅ ଆଦ୍ୟ ଐଶ୍ୱର୍ଯ୍ୟା ରେଡ଼ିଓ ସଂସ୍କାର, ଗୋଟେ କମ୍ୟୁନିଷ୍ଟ ରେଡ଼ିଓ ଅଛି ଆମ ଜଗତସିଂହପୁରରେ, ସେ 11 ବର୍ଷ ତଳେ ସେଠି ଆର୍ଜେ ହେଲେ। ଯେତେବେଳେ ସେ ଆର୍ଜେ ହେଲେ, କହିଲେ, ନନା କଣ ମୁଁ ଆର୍ଜେ ହେଲି, ମୋ କଥା ଶୁଣିବନି? ମୁଁ ସେଇଠୁ ତାଙ୍କ ସେ କହିବା ଅନୁସାରେ ସେ ମୋ ତା ସେ ଯାଇକି ତା ମା ସହିତ ଯାଇ ଗୋଟେ ଛୋଟିଆ ରେଡ଼ିଓ ଆଣିକି ମୋତେ ଦେଲେ। ମୁଁ ସେ ରେଡ଼ିଓ ସେଇଠୁ ଶୁଣିଲି। ଆଉ ମୁଁ ରେଡ଼ିଓର ଏମିତି ଲୋକପ୍ରିୟ ମାନେ ହେଲି, ରେଡ଼ିଓ ଖାଲି ରେଡ଼ିଓ ସଂସ୍କାର ନୁହଁ, ସବୁଆଡ଼େ ମୋର ବର୍ତ୍ତମାନ ଆଗକୁ ମାଡ଼ିছে। ସେଇ ଦିନଠୁ ମୁଁ ରେଡ଼ିଓ ଶୁଣି ଆସୁଛି।
ଆଚ୍ଛା, ଅରୁଣ କୁମାର ରଥ ଯେ ଟୁନା ଭାଇନା ଜଗତସିଂହପୁର ଶ୍ରୋତା ପରିଷଦର ସମ୍ପାଦକ ଅଛନ୍ତି।
ଆଜ୍ଞା, ନିଶ୍ଚିନ୍ତ।
ଯେ ସେଇ ଯୋଉ ଦାୟିତ୍ୱ ନିଭଉଛନ୍ତି ରେଡିଓକୁ ନେଇ, ଶ୍ରୋତା ବନ୍ଧୁ ମାନଙ୍କର ଦାୟିତ୍ୱ ଆପଣଙ୍କର ଅଛି, ଆପଣଙ୍କ ଉପରେ ରହିଛି, ଏହାକୁ କେମିତି କଣ ମ୍ୟାନେଜ କରନ୍ତି? ନିଜ କାର୍ଯ୍ୟ ବ୍ୟସ୍ତତା ଭିତରେ କେମିତି ସମୟ ଦିଅନ୍ତି?
ହଁ, ମୁଁ କାର୍ଯ୍ୟ ଭିତରେ ଟାଇମ୍ ପାଇଲେ ସେତେବେଳେ ମୁଁ ଚିଠି କରି ଆମର ଜଗତସିଂହପୁର ଜିଲ୍ଲାର ଯେତିକି ସବୁ ରେଡ଼ିଓ ପ୍ରେମୀ ତାକୁ ଚିଠି କରି ନହେଲେ ଫୋନ୍ ମାଧ୍ୟମରେ ଡକାଏ। ଆମେ ମାସକୁ ଥରେ ଆମର ଗୋଟେ ଅଛି ଶିବ ମନ୍ଦିର, ସେ ଶିବ ମନ୍ଦିରରେ ପ୍ରଗଣାରେ ବସି ମିଟିଂ କରୁ, କଥାବାର୍ତ୍ତା କରୁ ଏବଂ ସେଠି ପ୍ରସାଦ ସେବନ କରି ଯାଉ। ଆଗକୁ କେମିତି ହବ, ରେଡ଼ିଓ ଶୁଣନ୍ତୁ, କଣ କରାଯିବ, କାହା ସେଇ ଆମ ରେଡ଼ିଓ ପ୍ରେମୀ ଭିତରେ ଗରିବ ଲୋକମାନଙ୍କୁ ଦିଆହେଲାଣି ବହୁତ। କାହାକୁ ରେଡ଼ିଓ ଦିଆଯାଇଛି, କାହାକୁ ମୋବାଇଲ ଫୋନ ବି ମୁଁ ଦେଇଛି। ଆଉ ଏମିତି ଆମ ଶ୍ରୋତା ଭାଇମାନେ କିଏ ଅସୁବିଧାରେ ପଡୁଛି, କଣ କରୁଛି, ତାଙ୍କ କଥା ବୁଝୁଛୁ, ତା ସହିତ ଅନ୍ୟାନ୍ୟ କଥା ଆମେ ଯେତିକି ପାରିଶ୍ରମିକ ପାଉଛୁ ସାହାଯ୍ୟ କରୁଛୁ।
ଏବଂ ରେଡ଼ିଓରେ କେମିତି ଆଗକୁ ଯିବ, ସମସ୍ତେ ରେଡ଼ିଓ ଶୁଣି ଘର ପରିବାର ଶୁଣି, ସେଥିପାଇଁ ଆମେ ଧ୍ୟାନ ଦେଉ।
ନିଶ୍ଚିତ ଭାବେ ଏକ ସୁନ୍ଦର ପଦକ୍ଷେପ ରେଡ଼ିଓକୁ ନେଇ ଆପଣଙ୍କର ଯୋଉ ଯାତ୍ରା, ରେଡ଼ିଓକୁ ନେଇ ଉଚ୍ଚ ସ୍ତରରେ ପହଞ୍ଚେଇବାର ଯୋଉ ଆଶା ଆକାଂକ୍ଷା ରହିଛି, ନିଶ୍ଚିତ ଭାବେ ସଫଳ ଦିଗରେ ଅଛି ଏବଂ ସଫଳ ହେବ ମଧ୍ୟ। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ରେଡ଼ିଓ ଆମର ଗୋଟେ ଭଲ ବନ୍ଧୁ, ଏ କଥାକୁ ନେଇ ଆପଣ କଣ କହିବେ?
ନିଶ୍ଚିତ ନିଶ୍ଚିତ, ମୁଁ ଏଇଟା ଭଲ ବନ୍ଧୁ। ମୁଁ ଏଇଟା କଣ କହିବି, ସମସ୍ତେ କହିବେ ରେଡ଼ିଓ ଭଲ ବନ୍ଧୁ। ଦୁଃଖ ମାନେ ସୁଖରେ ସେ ବନ୍ଧୁ। ଯେତେ ଦୁଃଖ ଲାଗିବ ରେଡ଼ିଓ ଟିକେ ଗୀତ ବଜେଇ ଦେଲେ, ଗୀତ ବାଜିଲେ ଆମେ ଶୁଣିପାରିବା ଏବଂ ଭଲ ଲାଗିବ। ଆଉ ଗୋଟେ ବନ୍ଧୁ ହେଲା ଝଡ଼, ବାତ୍ୟା, ବର୍ଷା, ଯାହା ଭୂମିକମ୍ପ ଯାହା ହଉ, ରେଡ଼ିଓ ମାଧ୍ୟମରେ ଆପଣ ସାଙ୍ଗେ ସାଙ୍ଗେ ପୁରା ଠିକ୍ ନ୍ୟୁଜ୍ଟା ପାଇପାରିବେ। ଆଉ ଦେଖିବେ ସବୁଆଡ଼େ ଯେ ଡିଜିଟାଲ ଯୁଗରେ ନେଟ୍ କଟିଯିବ, ଇଲେକ୍ଟ୍ରିକ୍ କଟିଯିବ, ଡିଜିଟାଲ ଯୁଗରେ ସବୁ କଟିଯିବ, କିନ୍ତୁ ଦି ଖଣ୍ଡ ବ୍ୟାଟେରୀ ଦ୍ୱାରା ଆମେ ସବୁ ଶୁଣିପାରିବା, ଜାଣିପାରିବା। ଏଇଟା ମୁଁ ଜାଣିଥିଲି 99 ବର୍ଷ ବାତ୍ୟା ବେଳେ ମୋତେ ପଡ଼ିଥିଲା ପାରାଦ୍ୱୀପ ଯିବାକୁ। ମୁଁ ଯେତେବେଳେ କ୍ୟାମ୍ପରେ ବାହାରିଲି, ମୋତେ ଗୋଟେ ରେଡ଼ିଓ ଦେଇଥିଲେ, ବ୍ୟାଟେରୀ 2ଟା ପୁରେଇକି ଦେଇଥିଲେ। ମାନେ ଆମ କ୍ୟାମ୍ପକୁ 10 ଜଣ ଯାଇଥିଲୁ ଯେ ରେଡ଼ିଓ କ'ଣ ହବ ନା ଆପଣ ନ୍ୟୁଜ୍ ସେଠୁ ପାଇପାରିବେ। ଯାହା ହଉ, ଆମେ ସେଠି ଯାଇକି ସେ ବହୁତ ଲୋକ ତ ମରିଯାଇଥିଲେ, ସେ ପଚା ଗନ୍ଧ ଭିତରେ ଆମେ ମାନେ ଡାଇରିଆ ଔଷଧ ଏସବୁ ନେଇ ପହଞ୍ଚିଥିଲୁ ଏବଂ ରେଡ଼ିଓ ମାଧ୍ୟମରେ ଶୁଣୁଥିଲୁ। ମାନେ ମୁଁ ସେଇଠୁ ଜାଣିଲି ଯେ ରେଡ଼ିଓ। ଆଉ ଥରେ ବି ସେମିତି ବାତ୍ୟା ବନ୍ୟା ବେଳେ ବି ସେକେଣ୍ଡ ଟାଇମ୍ ବି ନଈ ଭିତରେ ଆମେ ଡଙ୍ଗାରେ ଆମକୁ ମଧ୍ୟ ରେଡ଼ିଓ ଦେଇଥିଲେ। ତେଣୁ ରେଡ଼ିଓ ଯୋଉଠିକି ଯିବ ସେ ସେଠି ବାଜିବ, କିନ୍ତୁ ଅନ୍ୟ କୌଣସି ତାହା ଯୋଗେଇ ପାରିବ ନାହିଁ।
ଆଚ୍ଛା, ଯେମିତି କଥାରେ ଅଛି ଯେ ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ଆମର ବିପଦ ବେଳର ବନ୍ଧୁ ହେଉଛି ରେଡିଓ। ଯେତେବେଳେ ଇଲେକ୍ଟ୍ରୋନିକ ଜିନିଷ ହଉ ବା ଆମର ଟିଭି କୁହନ୍ତୁ, ମୋବାଇଲ କୁହନ୍ତୁ, ଯେତେବେଳେ ବନ୍ୟା ବାତ୍ୟା ସମୟରେ ଏସବୁ ଅକାମୀ ହେଇଯାଏ, କୌଣସି କାମ କରେ ନାହିଁ, ସେତେବେଳେ ଆମର ସାଥ ଦେଇଥାଏ ରେଡିଓ।
ରେଡ଼ିଓ ନିଶ୍ଚିତ।
ଅନେକ ଜ୍ୱଳନ୍ତ ଉଦାହରଣ ଅଛି, ସମସ୍ତେ ମଧ୍ୟ ଏହା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି ଯେ ଆମର ବନ୍ୟା ବାତ୍ୟା ସମୟରେ ରେଡିଓ ଆମକୁ କେମିତି ସାହାଯ୍ୟ କରିଥାଏ।
ସାହାଯ୍ୟ କରେ ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ।
ରେଡିଓ ଆମର ବିପଦ ବେଳର ବନ୍ଧୁ, ଆମର ଭଲ ବନ୍ଧୁ ବା ପ୍ରକୃତ ବନ୍ଧୁ।
ଆଜ୍ଞା ଆଜ୍ଞା।
ଆଚ୍ଛା ଟୁନା ଭାଇନା, ରେଡିଓ ସହିତ ଜଡ଼ିତ ଆପଣଙ୍କର ସବୁଠାରୁ ଭଲ ସ୍ମୃତି କଣ ଅଛି, ଯୋଉଟା ଆମ ସହିତ, ଆମ ଶ୍ରୋତା ବନ୍ଧୁ ମାନଙ୍କ ସହିତ ଆପଣ ସେୟାର କରିବା ପାଇଁ ଚାହିଁବେ?
ଦେଖନ୍ତୁ, ରେଡ଼ିଓର ତ ସ୍ମୃତି ଗୋଟେ ଅଛି, 2ଟା କି 3ଟା ଅଛି। ରେଡ଼ିଓର ସ୍ମୃତି ମୁଁ ପାଇବି, ମୁଁ ଗୋଟେ ରେଡ଼ିଓ ଚକୋଲେଟ୍ ଏଫଏମ୍ର ଧୁମିଠାର ଗୋଟେ ଶ୍ରୋତା ସମ୍ମିଳନୀ ମୁଁ ନିଜେ ଏକା ଜୟସୁମରେ କରି ଦେଖେଇଥିଲି। ଆସିଥିଲେ 110 ଜଣ ଶ୍ରୋତା ଓଡ଼ିଶାରୁ। ଆଉ ଦ୍ୱିତୀୟ ହେଲା ମୁଁ ଧାକୁଲି ପୀଠରେ ଶ୍ରୋତା ସମ୍ମାନ ଗୋଟେ ପାଇଥିଲି, ଆଉ ମାନେ ଶ୍ରୋତା ବେଶ ଶ୍ରୋତା ହିସାବରେ। ଏବଂ ଗଲା କାଲି ମଧ୍ୟ ଆମର ଏଠି ସିଲଭର ଜୁବଲି ରେଡ଼ିଓ ଶ୍ରୋତା ସମ୍ମିଳନୀ ହେଉଥିଲା, 25 ବର୍ଷର ଏକାକର ଶ୍ରୋତା ସମ୍ମିଳନୀ ମଧ୍ୟ ମୋତେ ବେଷ୍ଟ ଆୱାର୍ଡ ଦେଇଛନ୍ତି। ସେଥିପାଇଁ ମୋର ତିନିଟା ସ୍ମୃତିକୁ ଆଉ କେବେ ଭୁଲି ହେବ।
ବହୁତ ବହୁତ ଶୁଭେଚ୍ଛା ଟୁନା ଭାଇନା, ଆପଣଙ୍କର ଏହି ସଫଳତା ପାଇଁ ଆମେ ଶୁଭେଚ୍ଛା ଜଣାଇବା ସହିତ ଆଗାମୀ ଦିନରେ ମଧ୍ୟ ଆପଣ ରେଡ଼ିଓକୁ ନେଇ ବହୁତ ଆଗକୁ ଯାଆନ୍ତୁ। ଟୁନା ଭାଇନା, ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, କେଉଁ କେଉଁ ରେଡ଼ିଓ ଷ୍ଟେସନ ଆପଣ ଶୁଣନ୍ତି ଆଉ କେଉଁ ପ୍ରୋଗ୍ରାମ ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ?
ଦେଖନ୍ତୁ, ମୁଁ ତ ପ୍ରଥମେ ରେଡ଼ିଓ ସଂସ୍କାର ଶୁଣୁଥିଲି, ଡାଲିଂ ପ୍ରୋଗ୍ରାମ ସବୁ ତାଙ୍କର ପ୍ରୋଗ୍ରାମ ସବୁ ଶୁଣୁଥିଲି, ସେତେବେଳେ ଭଲ ଲାଗୁଥିଲା। ଆସ୍ତେ ଆସ୍ତେ ମୋତେ ଡାବର କୂଳ ପୂଜା ବାନ୍ଧି କଲା ରେନବୋକୁ ଫୋନ୍ କରନ୍ତୁ ଏବଂ ରେନବୋର ଡାଲିଂ ପ୍ରୋଗ୍ରାମ ଏବଂ ଗୀତ ଏବଂ ମେସେଜ ସବୁ ସେଠି ନମ୍ବର ଦେଇଥାଏ। ତାପରେ ତାର ରେଡ଼ିଓର ଆକାଶବାଣୀର ଆଉ ସବୁ ଅନ୍ୟାନ୍ୟ ସବୁ ସିଏ ମୋତେ ଜଡ଼ିତ କରିଲେ। ତାପରେ ମୁଁ ଆସିଲି, ମାନେ ସେଠି ବି ଭଲ ଲାଗୁଥିଲା। ତାପରେ ମୋତେ ରେଡ଼ିଓ ଚକୋଲେଟ୍କୁ ଆସିଲି। ରେଡ଼ିଓ ଚକୋଲେଟ୍ ମୋତେ ଏମିତି କିଣିନେଲା ଯେ ମୁଁ ଆଉ ରେଡ଼ିଓ ଚକୋଲେଟ୍ ଆଉ ଭୁଲି ପାରୁନି। ମାନେ ଏତେ ମୋତେ ଭଲ ଲାଗିଲା ତାଙ୍କ ବ୍ୟବହାର, କଥାବାର୍ତ୍ତା ଏବଂ ରେକର୍ଡ଼ିଂ ଯୋଉ ବାଜୁଛି, ମାନେ ଆଉ ତ ଭୁଲି ହବନି। ତାପରେ ସାର୍ଥକ ଶୁଣୁଛି, ଜୟପୁର ଶୁଣୁଛି, ପୁରୀ ଶୁଣୁଛି, ବ୍ରହ୍ମପୁର ଶୁଣୁଛି ଏବଂ କଥାବାର୍ତ୍ତା ହଉଛି। କିନ୍ତୁ ସବୁଠୁ ମୋତେ ଭଲ ଲାଗୁଛି ରେନବୋ, ଆକାଶବାଣୀର ରେନବୋ ଆଉ ରେଡ଼ିଓ ଚକୋଲେଟ୍ ଧୁମ୍ ମିଠା।
ଆଚ୍ଛା, ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା ଆପଣଙ୍କୁ ସବୁଠୁ ବେଶୀ ଭଲ ଲାଗେ ଏବଂ ତା ସହିତ ଆପଣ ଆକାଶବାଣୀ କଟକର ରେନବୋ ଆଉ ବିବିଧ ଭାରତୀ ମଧ୍ୟ ଶୁଣନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା, ଏଇ ଯୋଉ ରେଡ଼ିଓ ଷ୍ଟେସନ ମାନଙ୍କ ଭିତରୁ କୋଉ ପ୍ରୋଗ୍ରାମଟା ଆପଣଙ୍କର ସବୁଠାରୁ ପ୍ରିୟ?
ପ୍ରୋଗ୍ରାମଟା ତ ରେଡ଼ିଓ ଚକୋଲେଟ ସବୁତକ ପ୍ରିୟ, ମାନେ ଶୁଣିବାକୁ ଭଲ ଲାଗେ। ଆଉ ଆକାଶବାଣୀର ଯୁବବାଣୀ ବି ମୁଁ ଶୁଣେ। ଯୁବବାଣୀ ବହୁତ ଭଲ ଲାଗେ, ଯୁବବାଣୀ ଶୁଣେ, ବିବିଧ ରାତିରେ ମୁଁ ଶୁଣେ, ଭଲ ଲାଗେ। ସବୁତକ କହିବାକୁ ଗଲେ ଭଲ ଲାଗେ, ଟାଇମ୍ ଦେଖିକି ମୁଁ ଶୁଣେ ସବୁ। ଆଉ
ଆଚ୍ଛା, ରେଡିଓ ସହିତ ଯୋଡି ହେବା ପରେ ଆପଣଙ୍କର ଅନେକ ବନ୍ଧୁ ଗଢି ଉଠିଥିବେ। ସବୁଠୁ ଭଲ ବନ୍ଧୁ ଯାହାଙ୍କ ବିଷୟରେ ଆପଣ ଆମ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କ ନାଁ ନବା ପାଇଁ ଚାହିଁବେ, ତାଙ୍କ ବିଷୟରେ ଦୁଇ ପଦ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ବନ୍ଧୁ ହିସାବରେ ତ କହିବାକୁ ଗଲେ ମୁଁ ରେଡ଼ିଓ ମାଧ୍ୟମରେ 30ଟା ଆରଜେ ପାଇଛି। 30 ଆରଜେ ମାନେ ମୋ ନମ୍ବର ଅଛି ଏବଂ ପ୍ରତିଦିନ ମୁଁ ମେସେଜ କରେ ଏବଂ ସେମାନେ ବି ମଧ୍ୟ ମେସେଜ କରନ୍ତି, ଗୁଡ ମେସେଜ, ଏବଂ ମୋ ସହିତ ବେଳେବେଳେ ବି ଫୋନରେ କଥା ତ ହୁଅନ୍ତି, ବହୁତ ଖୁସି ଲାଗେ। ଆଉ ତା ସହିତ 500 ଶ୍ରୋତା ପାଇଛି, ଝିଅ ପୁଅ ମିଶିକି। ତେଣୁ ମୋର ସମସ୍ତେ ଭଲ। ତା ଭିତରେ ମୋର ଗୋଟିଏ ବନ୍ଧୁ ରହିଛନ୍ତି ବାମଦେବ ପୃଷ୍ଟି। ସେ ମତେ ବିପଦ ଆପଦ ବେଳେ, ବିପଦ ଆପଦ ନୁହଁ, କୋଉଠି ଭୁଲ ହେଇଗଲା, କୋଉଠି କଣ ହେଲା, ମତେ ବି ସେ କହନ୍ତି, ଭାଇନା ଏଇଟା କହିଲେ ଭୁଲ ହେଇଗଲା, ସେଇଟା କହିଲେ ଠିକ ହେଲା, ମାନେ ପରାମର୍ଶଦାତା ଭଳିଆ ଟିକେ ଦିଅନ୍ତି। ତେଣୁ ବାମଦେବ ପୃଷ୍ଟି, ଝାଞ୍ଜିମଙ୍ଗଳା, କଟକ।
ଆଚ୍ଛା, ଆମେ ଚାହିଁବୁ ଯେ ବାମଦେବ ପୃଷ୍ଟି ଭାଇନା ସିଏ ମଧ୍ୟ ଆମର ଏଇ ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଆଗାମୀ ଦିନରେ ଯୋଡି ହୁଅନ୍ତୁ।
ସିଏ ହେଲେ ମୋର ପ୍ରକୃତ ବନ୍ଧୁ। ଆଜ୍ଞା।
ଆଜି ଆପଣ ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହେଲେ, ତ କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଏଇ ହାଲୋ ଶ୍ରୋତା ବନ୍ଧୁ ଆଗରୁ ମଧ୍ୟ ବହୁତ ଜଣଙ୍କ ନେଇ ମାନେ ରେକର୍ଡିଂ କରି ଆଣିଛନ୍ତି। ତା ଭିତରେ ବହୁତ କଥା ବି ଶୁଣିଛି। ଅନିଲ କୁମାର ମିଶ୍ର, ତାଲଚେର, ନାରାୟଣ ପ୍ରଧାନ ଏବଂ ବିଭିନ୍ନ ଶ୍ରୋତାମାନଙ୍କ କରିକି ମୁଁ ତାଙ୍କର ବ୍ୟକ୍ତିଗତ ସବୁ ଭଲରେ ଆପଣ ହାଲୋ ବନ୍ଧୁ ଶ୍ରୋତା ବନ୍ଧୁରେ ରେକର୍ଡିଂରେ ମୁଁ ଶୁଣିଅଛି ଏବଂ ବହୁତ ଖୁସି ଲାଗୁଛି। ଏବଂ ତାର ଆପଣ ଏହା କରି ଆସୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ମା ଶାରଳା ଘଣ୍ଟ ଘୋଡ଼ି ରଖିଥାନ୍ତୁ।
ଧନ୍ୟବାଦ ଭାଇନା। ଆମର ଯୋଉ ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମ ରହିଛି, ଯେ ରେଡିଓକୁ ନେଇ, ରେଡିଓର ଯୋଉ ଶ୍ରୋତା ବନ୍ଧୁ ମାନଙ୍କୁ ନେଇ ଏଇ ଯୋଉ ଯାତ୍ରା ରହିଛି, ଆମେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହାକୁ ଜାରି ରଖିବା ଆଉ ରେଡିଓକୁ ନେଇ ଏକ ଉଚ୍ଚ ସ୍ତରରେ ପହଞ୍ଚେଇବା, ଏହା ଆମର ଆଶା ଆକାଂକ୍ଷା ରହିଛି। ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦବୁ ଯେ ଆପଣଙ୍କର ଏଇ ରେଡିଓ ପ୍ରତି ଭଲ ପାଇବା ସବୁବେଳେ ଜାରି ରହୁ ଆଉ ରେଡିଓକୁ ଏମିତି ଭଲ ପାଉଥାନ୍ତୁ ଆଉ ରେଡିଓ ସମସ୍ତଙ୍କ ହୃଦୟରେ ବାଜୁ, ଏହା ହିଁ ସମସ୍ତଙ୍କ ମନରେ ହୃଦୟରେ ଏହି କଥାଟା ଲିପିବଦ୍ଧ ହେଇଯାଉ। ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜିର ହାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ସାମିଲ ହେଲେ। ଆମେ ଆପଣଙ୍କର ସୁସ୍ଥ ଜୀବନ କାମନା କରିବା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆଉ ଜଣେ ନୂଆ ଶ୍ରୋତା ବନ୍ଧୁଙ୍କ ସହିତ ପୁଣି ଭେଟ ହବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର, ଓମା ଶରଣ।